ନା କହିବେ ଆଉ କେଉଁଠୁ ଆସିଛନ୍ତି?
ଗଜେନ୍ଦ୍ର ନାୟକ, ରାମ୍ପୋ ଗାଁ, ମାର୍କୋଣା, ବାଲେଶ୍ୱର ଜିଲ୍ଲା।
କି ଗାଁ?
ରାମ୍ପୋ ଗାଁ।
ରାମ୍ପୋ।
ଆଜ୍ଞା।
ଏ ଗାଁ ନାଁ କ'ଣ ଏମିତି ଗୋଟେ ରାମ୍ପୋ?
ହଁ, ଯାହା ପୁରୁଣା କାଳରୁ ଅଛି, ମୁଁ ତ ଜାଣିନି, ରାମ୍ପୋ ଗ୍ରାମ ଅଛି ଆଉ।
ହଁ, ହଉ, ଭଲ ଲାଗୁଛି ଶୁଣିବାକୁ। ଆଜି ପୁରୀ ଆସିକି ଜଗନ୍ନାଥ ଦର୍ଶନ କରି ରହିବେ ନା ପଳେଇବେ?
ନା, କାଲିରୁ ଆସିଥିଲୁ, କାଲି ଯିବୁ।
କାଲି ଆସିଲେ କାଲି ଯିବେ? କେମିତି କାଲି ଆସିଲେ କାଲି କିଏ ଯିବେ?
କାଲି ଆସିଥିଲୁ, ଆଜି ରହିଲୁ, କାଲିକି ଯିବୁ।
ଅନୁଭୂତି କ'ଣ କହିବା ପାଇଁ ଥିଲା ଇଚ୍ଛା ମନରେ?
ଅନୁଭୂତି ଅନେକ ଅଛି, କହିକି ତ ସାରି ହେବନି। ତ ରିସେଣ୍ଟ ଅନୁଭୂତି ଗୋଟେ, ମୋ ସ୍ତ୍ରୀର କୁଣ୍ଡିଆ ରୋଗ, ମାନେ ଏଲୋପାଥିକ ଆୟୁର୍ବେଦିକ ଔଷଧ ଦେଇ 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 ମୁଁ ନୟାନ୍ତ ହେଇଗଲା ପରେ ଛାଡ଼ିଲାନି। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଦେଖିଲି, ମହୋଦଧିରେ ସ୍ନାନ କଲେ ଛାଡ଼ିଯିବ। ତେଣୁ ମହୋଦଧିରେ ସ୍ନାନ କଲା ପରେ ଟୋଟାଲ୍ ଛାଡ଼ି ଯାଇଛି। ଆଜି ବି ମୋ ସ୍ତ୍ରୀ ଅଛି, ଆସିଛୁ, ପରିବାର ସହିତ ଆସିଛୁ। ଦ୍ୱିତୀୟ କଥା, 1999 ବାତ୍ୟାରେ ମୋର ସବୁ ସଫା ହେଇଯାଇଥିଲା, କିଛି ନଥିଲା। ମୁଁ ପ୍ରଭୁଙ୍କ ହାତ ଟେକିଦେଲେ, ପ୍ରଭୁ ଆଜି ମୋର ସବୁ ଠିକ୍ଠାକ୍ ଅଛି, ତ ବହୁତ ଭଲରେ ଅଛି।
ଶୁଣନ୍ତୁ ଶୁଣନ୍ତୁ, ଭଲ କଥାଟିଏ କହିଲେ। ତୀର୍ଥରାଜ ମହୋଦଧି ଜଳରେ ସ୍ନାନ କରିବା ଦ୍ୱାରା ଚର୍ମ ରୋଗ ଯାହା ନାଶ ଯାଏ, ଆପଣ ଶୁଣିଥିଲେ ବୋଲି ଆପଣ ଅନୁଭବ କଲେ ସ୍ତ୍ରୀଙ୍କ ପକ୍ଷରେ ଆଉ ସେ ରୋଗ ନାହିଁ। କିନ୍ତୁ ମହାବାତ୍ୟା 1999 ମସିହା ମହାବାତ୍ୟାର ଯେଉଁ ପ୍ରଳୟଙ୍କାରୀ ସମସ୍ତଙ୍କୁ କ୍ଷୟକ୍ଷତି କରିଦେଇଥିଲା, କ'ଣ କ'ଣ ଆପଣଙ୍କର କ୍ଷତି ହେଇଥିଲା, କ'ଣ ହରେଇଥିଲେ, କ'ଣ ପାଇଲେ?
ମୋ ଘର, ସମ୍ପତ୍ତି, ଗୋରୁ ଗାଈ ସବୁ କିଛି ନଷ୍ଟ ହେଇଯାଇଥିଲା। ମୁଁ ଛେଣ୍ଡା କନା ପିନ୍ଧୁଥିଲି। ମୁଁ ଜାଣିନଥିଲି ଯେ ଛୋଟିଆ ପିଲା ଦିଟାକୁ ନେଇକି ମୁଁ ଦିନେ ଜୀବନ ବାନ୍ଧିବି। ଆଜି ଦ୍ୱିତଳ ପ୍ରାସାଦରେ ଅଛି, ଗାଡ଼ି ଘୋଡ଼ା ମାନେ ବହୁତ ଭଲ ପ୍ରପାର୍ଟିରେ ଅଛି। କେବଳ ଠାକୁରଙ୍କ କୃପା, କାହାରି ନଷ୍ଟ କରିନି, ଠାକୁରଙ୍କ ଦୟାରୁ ଆଜି ଆସିକି ଏଠି ପହଞ୍ଚିଛି। ସବୁଠୁ ବଡ଼
ବର୍ତ୍ତମାନ ଯେଉଁଠି ଆପଣ ଖାଇବାକୁ ପାଉନଥିଲେ, ପିନ୍ଧିବାକୁ ପାଉନଥିଲେ, ବିଶାଳ ପ୍ରାସାଦରେ ଆପଣ ରହିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି।
ଆଜ୍ଞା। ଆଜ୍ଞା, ସବୁଠୁ ବଡ଼ ଅନୁଭୂତି ମୋ ପିଲାର ଦିନର ଅନୁଭୂତି। ତୁମେବ ବ୍ରହ୍ମା ବିଷ୍ଣୁ ତୁମେବ, ତୁମେବ ଦେବ ମହେଶ୍ୱର। ମୋ ମା ହେଉଛନ୍ତି ଆଖଣ୍ଡଳମଣିଙ୍କର ଏକଦମ ସିଦ୍ଧ ଭକ୍ତ। ଆଖଣ୍ଡଳମଣି କହିବେ, ଆଖଣ୍ଡଳମଣି ଯାହା କରିବେ। ମୋ ତଳେ ଜଣେ ଭାଇ, ସେ 6 ମାସର ପିଲା, ସବୁବେଳେ କାନ୍ଦେ। ତା ପେଟରେ ଗୋଟେ କଳା ଗାର ଚାରିକଡ଼ ବୁଲେ। ସେ ଭଦ୍ରକରେ ଚାନ୍ଦବାବୁ ଡାକ୍ତର ଥିଲେ, ବିଭିନ୍ନ ଡାକ୍ତର। ବାପା ଘୁରେଇ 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 ସେତେବେଳକୁ ଆଶା ଛାଡ଼ି ଦେଇଥିଲେ, ପୁଅ ମରିଯିବ, ପୁଅ ବଞ୍ଚିବ ନାହିଁ। କିନ୍ତୁ ଦିନକ ଦିନେ ରାତିର କଥା, ମୁଁ ମୋ ଜେଜେମା ପାଖରେ ଶୁଏ। ରାତିରେ ଆମେ ପରିସ୍ରା କରିବା ଉଠିଲା ବେଳେ ଦେଖିଲୁ ଯେ ବାପା ଘରେ ଗୋଟେ ଆଲୁଅ ଜଳୁଛି। ସେ ବହୁତ ବିରକ୍ତି ହେଇଯାଇଥିଲା, କହିଲା କ'ଣ ରାତିରେ ବେମାରିଆ ଛୁଆଟାକୁ ଧରି ଶୋଇଛି, ଆଲୁଅ ଜାଳିଛି। ସକାଳ ହଉ କଥାବାର୍ତ୍ତା, ଆମେ ଶୋଇନାହୁଁ। ମୋ ଜନ୍ମିତ ମା ଯିଏ ବୋଉଟାକୁ ସେ ଉଠିକି ଡାକିଲେ। ଡାକିଲା ପରେ ଜେଜେମା ମୁଁ ଆସିଲୁ। ଆସିଲା ପରେ ସବୁ ଉଠିଲେ ଘର ସାରା। ଦେଖିଲା ବେଳକୁ ପୁଅ ଶୋଇଯାଇଛି ଶାନ୍ତ ଭାବରେ, ତା ନାହିରେ ଗୋଟେ ଚନ୍ଦନ ଟୋପା ପଡ଼ିଛି, ଚାରିଆଡ଼େ ଠିକିରିକି ପଡ଼ିଛି ଏବଂ ଦୀପଟିଏ ଜଳୁଛି ସେଠି। ମରେ ପାଖରେ ଦୀପ ଥିଲା। ମା ଜେଜେମା କହିଲେ, ମୁଁ ତ ଭାବିଥିଲି ତୁ ଚୁଙ୍ଗି ଜାଳିଛୁ। ନାଇଁ, ମୁଁ କିଛି କରିନି, ଆଖଣ୍ଡଳମଣି ସବୁ କରିଛନ୍ତି। ଆଖଣ୍ଡଳମଣିଙ୍କ ବଡ଼ ଭକ୍ତ, ମାନେ ବହୁତ ବଡ଼ ଅନୁଭୂତି। ମୋ ପିଲାଦିନର କଥା, ମୋ 9 ବର୍ଷର କଥା ସେତେବେଳେ। ତ ସେ ତ ଅନୁଭୂତି ସମସ୍ତେ ଥାଏ।
ପ୍ରକୃତରେ ବାବା ମଣିଙ୍କୁ ସମସ୍ତେ ବିଶ୍ୱାସ କରନ୍ତି, ଯେମିତି ପ୍ରଭୁଙ୍କୁ ବିଶ୍ୱାସ, ଜଗନ୍ନାଥଙ୍କୁ ବିଶ୍ୱାସ ଅଛି। ଆପଣ ସେଇ ମଣି ବାବାଙ୍କର ବିଶ୍ୱାସରୁ ପ୍ରଭୁଙ୍କ ପାଖରେ ଆସି ବିଶ୍ୱାସକୁ ରଖିଛନ୍ତି। ଅନେକ ଅନୁଭବ ଥିବ, କହିଲେ ତ ରାତି ପାଇଯିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।